ନୂଆ ପତା, ପତା ମାନେ ଠିକଣା। ମୋର ନୂଆ ପତା ବିଧାନସଭା ଆଉ ରାଜରାସ୍ତା।
ନଳି ଖାଉଛନ୍ତି, ପିଲାଦିନ କଥା ମନେ ପଡ଼ିଯାଉଛି।
ଆନ୍ଦୋଳନ କଲାବେଳେ ମୁଢ଼ି ପିଆଜ ଖାଇକି ଆମେ ରାଜନୀତି କରିଛୁ। ଆନ୍ଦୋଳନ କଲାବେଳେ ଆମେ ଖାଇବାକୁ ନ ପାଇକି ରାଜରାସ୍ତାରେ ଲଢ଼ିଛୁ। ମୁଢ଼ି, ବାଦାମ, ବରା, ଆଳୁଚପ, ତା ସାଥିରେ ଭୋକ ଉପାସରେ ଲଢ଼ିବାର ଅଭ୍ୟାସ ଥିଲା। ଆଜି ସେଇଟା ପୁଣି ଆଉଥରେ ପ୍ରକଟିତ ହେଲା।
ନାଇଁ।
ଆମର ନୂଆ ପତା ବିଧାନସଭା ଆଉ ରାଜରାସ୍ତା।
ନାଇଁ, ନଳି ବିଷୟରେ ଟିକେ କୁହନ୍ତୁ, ଏଇଟା ଓଡ଼ିଶାର ଗୋଟେ ଫେଭରେଟ୍ ଖାଦ୍ୟଟେ।
ଅତୀତକୁ ମନେ ପକେଇଲେ ବହୁତ ଭଲ ଲାଗେ ଏବଂ ଷ୍ଟୁଡେଣ୍ଟ ଟାଇମ୍ରେ ଯେଉଁ ଲଢ଼ୁଆ ମନୋବୃତ୍ତି ଥିଲା, ସେଇଟା ପୁଣି ଜାଗ୍ରତ ହେଉଛି। ମୋତେ ଲାଗୁଛି ଆମେ ଷ୍ଟୁଡେଣ୍ଟ କ୍ୟାରିୟର ଆନ୍ଦୋଳନକୁ ଫେରିଗଲୁ। ତେଣୁ ଇଏ ହେଉଛି ଛାତ୍ର ଜୀବନର ଅନୁଭୂତିଟାକୁ ଯେତେବେଳେ ଦେଖି ନଳି ବିକ୍ରି ହେଉଛି, ଇଚ୍ଛାରେ ଖାଇଲି, ଭାରି ଭଲ ଲାଗୁଛି। ଅତୀତର ସ୍ମୃତି ସବୁବେଳେ ତାଜା ହେଇକି ରହିଲେ ଲଢ଼େଇ କରିବାକୁ ପ୍ରେରଣା ମିଳିବ। ଆମର ନୂଆ ପତା ବିଧାନସଭା ଆଉ ରାଜରାସ୍ତା।